ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କେମିତି ଜାଣିବା ଲକ୍ଷ୍ମୀ ଆସିଲେ।
ମୁଁ ଶୁଣିଛି ଯେ ଯଦି ଡ୍ର ପଇସା ଫୁଲ୍ ଥିବ କି ଧନ ସମ୍ପତ୍ତି ବଢ଼ି ଚାଲିବ, ଜାଣିବ ଯେ ତମ ପାଖରେ ଲକ୍ଷ୍ମୀ ଅଛନ୍ତି।
ଆଜ୍ଞା, ଠିକ୍ କଥା ପୁରା କହିଲା। ଆଉ ପର୍ସରେ ଯଦି ପଇସା ଥିବ ଜାଣିବି ଯେ ଲକ୍ଷ୍ମୀ ଅଛନ୍ତି, ପର୍ସରେ ଯଦି ପଇସା ନାହିଁ ଜାଣିବି ଯେ ଲକ୍ଷ୍ମୀ ପୁଣି ଶ୍ରୀମନ୍ଦିରକୁ ପଳେଇଲେ।
ଦେଖ କେତେ ଚିନ୍ତନ ପିଲାଙ୍କର ଯେ ଯଦି ପଇସା ଅଛି ଲକ୍ଷ୍ମୀ ଅଛନ୍ତି, ଯଦି ପଇସା ନାହିଁ ଲକ୍ଷ୍ମୀ ନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସତରେ କ'ଣ କେବଳ ପଇସା ଥିଲେ ଲକ୍ଷ୍ମୀ ରହିବେ? ଆଉ ସୁଖ ଶାନ୍ତି କୁଆଡ଼େ ଯିବ? ସେ ପଇସା କେଉଁ ଉପାୟରେ ବି ତ ମଣିଷ ରୋଜଗାର କରିବ, କଳାରେ ବି ରୋଜଗାର କରିପାରିବ, କିନ୍ତୁ ସେ କଳା ରୋଜଗାର କ'ଣ ଲକ୍ଷ୍ମୀ? ଆଜି ଆମେ ଜାଣିବା କେମିତି ଆମେ ଜାଣିବା ଆମ ଘରେ ଲକ୍ଷ୍ମୀ ଅଛନ୍ତି ବୋଲି। କ'ଣ କ'ଣ ଭାବ ଥିଲେ ଲକ୍ଷ୍ମୀ ଅଛନ୍ତି, କେଉଁ ଭାବ ଥିଲେ ଆମେ ଜାଣିବା ଲକ୍ଷ୍ମୀଙ୍କର ଭଉଣୀ ଅଛନ୍ତି। ବଢ଼ିଆ କଥା ଆଜି ଶୁଣିବା। ତା ପୂର୍ବରୁ ଆସନ୍ତୁ ଇଏ ସତ୍ୟ ପଥକୁ ଆମେ ଶୁଣିବା। ସତ୍ୟ ପଥ ମାଧ୍ୟମରେ ଅନେକ କିଛି କଥା ଆମକୁ ଦିଆଯାଏ, ଯେଉଁ କଥା ବେଳେବେଳେ ଜୀବନରେ ବି କିଛି କାମରେ ଲାଗିବ। ଇଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ନେଇ ଯିବା ସ୍ୱର୍ଗକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଲକ୍ଷ୍ମୀ ଅଲକ୍ଷ୍ମୀ ଇଏ ହେଉଛନ୍ତି ଦି ଭଉଣୀ। ମା ଲକ୍ଷ୍ମୀଙ୍କୁ ଯେତିକି ଲୋକ ଭଲ ପାଆନ୍ତି, ଅଲକ୍ଷ୍ମୀ କହିଲେ ଦରିଦ୍ରତା, ତାଙ୍କ ଅଧିକାଂଶ ଲୋକ ଦୂରେଇବାକୁ ଚେଷ୍ଟା କରନ୍ତି, ଭଲ ପାଆନ୍ତିନି। କିନ୍ତୁ ଯେହେତୁ ଲକ୍ଷ୍ମୀ ଅଲକ୍ଷ୍ମୀ ଦି ଭଉଣୀ, କେଉଁଠି ନା କେଉଁଠି କି ଅଲକ୍ଷ୍ମୀ ବି ଧସେଇ ପଶିଯାଆନ୍ତି। ଦିନେ ଦି ଭଉଣୀ ପାଖାପାଖି ବସି କଥାବାର୍ତ୍ତା ହେଲେ। ବଡ଼ ଭଉଣୀ ଅଲକ୍ଷ୍ମୀ ଦରିଦ୍ରତା କହିଲେ, ଯାହା ବି ହେଲେ ମୁଁ ଜ୍ୟେଷ୍ଠା, ମୁଁ ବଡ଼, ଲୋକ ମୋତେ ସମ୍ମାନ ନ ଦେଇ ତତେ କାହିଁ ସମ୍ମାନ ଦେବେ? ଲକ୍ଷ୍ମୀ କହିଲେ ଯେ ଲୋକ ତ ମୋତେ ହିଁ ଭଲ ପାଆନ୍ତି, ଘରେ ଘରେ ଦେଖିବ ଲୋକ ମୋର ପୂଜା କରନ୍ତି, ଛୋଟରୁ ନେଇ ବୁଢ଼ାବାପା ପର୍ଯ୍ୟନ୍ତ ସମସ୍ତଙ୍କର ଲକ୍ଷ୍ମୀ ହିଁ ଦରକାର, ତୁମେ କାହାର ଦରକାର ନାହିଁ। ଲକ୍ଷ୍ମୀ ଯେତେ ଯେତେ କହୁଛନ୍ତି, ଅଲକ୍ଷ୍ମୀ ବି ତାଙ୍କ ସହିତ କହୁଛନ୍ତି। କହିଲେ ତୋତେ କ'ଣ ପାଇଁ ଲୋକ ପୂଜା କରିବେ, ତୁ ତ ଚଞ୍ଚଳା, ତୁ ଏଇନା ଯାଇଥିବୁ ଏଇନା ପଳେଇ ଆସିବୁ, ହଜାରେ ଘର ଭାଙ୍ଗିବୁ କାହା ଘର ତିଆରି କରିଥିବୁ, ତୋତେ କାହିଁ ଲୋକ ପୂଜା କରିବେ? ପୁଣି ମା କହୁଛନ୍ତି, ଆଉ ତୁମେ ଗଲା ମାନେ ଲୋକ ବା ଦରିଦ୍ରତା ତୁମ ପାଖକୁ ତାଙ୍କ ପାଖକୁ ପଳେଇ ଆସିବ, ଘରେ ବା କେହି ସୁଖ ଶାନ୍ତିରେ ରହିବେନି, ସବୁ ଅଶାନ୍ତିର କାରଣ ତୁମେ, ଲୋକ ତୁମକୁ କାହିଁ ଡାକିବେ? କହିଲେ ଯାହା ବି ହେଲେ ମୋ ବାପାର ଶ୍ରେଷ୍ଠ। ଇଏ କହିଲେ ଶ୍ରେଷ୍ଠ ହେଲେ କ'ଣ ହେଲା, ଯଦି ଗୁଣ ନାହିଁ ଯେତେ ଶ୍ରେଷ୍ଠ ହେଲେ ଲୋକ ପଚାରିବେନି। ମାନେ ଝଗଡ଼ାଟା ଏମିତି ପହଞ୍ଚିଲା, ଏମିତି ପହଞ୍ଚିଲା। ପୁଣି ମା ଲକ୍ଷ୍ମୀ କହୁଛନ୍ତି, କହିଲେ ଇଏ ଜଗତ ସାରା ଯେତେ ଦେହଧାରୀ ମଣିଷ ଅଛନ୍ତି, ଇଏ ସମସ୍ତଙ୍କର ଧ୍ୟେୟ ବାକ୍ୟ ହେଉଛି ମୁଁ, ଇଏ ସମସ୍ତଙ୍କର ମୂଳ ହେଉଛି ମୁଁ। ଦେହଧାରୀ ମଣିଷ ସୁଖ ଶାନ୍ତିରେ ରହିବା ପାଇଁ ମୋତେ ହିଁ ଦିନ ରାତି ଖୋଜିଥାନ୍ତି। ମା କହୁଛନ୍ତି, ଲକ୍ଷ୍ମୀ ଅଲକ୍ଷ୍ମୀକି ବୁଝାଉଛନ୍ତି କେମିତି? ସମସ୍ତ ଦେହଧାରୀଙ୍କ ଧ୍ୟେୟ ମୁଁ ଅଟଇ, ମୋ ବିନା ସୁଖ ଶାନ୍ତି କେବେ ନ ମିଳଇ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କ୍ଷଣକରେ ତାର ଭାଗ୍ୟ ବଦଳାଇ ଭିକାରୀକୁ ଚାହିଁଲେ ମୁଁ ରାଜା କରି ଦିଏ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ମା କହୁଛନ୍ତି ମୁଁ ହେଉଛି ସକଳ ଦେହଧାରୀଙ୍କର ମୂଳ ମନ୍ତ୍ର ଧ୍ୟେୟ। ଯଦି ମୁଁ ନାହିଁ, ନା ତାକୁ ମାନ ସମ୍ମାନ ମିଳିବ, ନା ତାକୁ ଯଶ କୀର୍ତ୍ତି ମିଳିବ, ନା ତାକୁ ପ୍ରତିଷ୍ଠା ମିଳିବ, ନା ସିଏ କିଛି ଉପରକୁ ଯାଇପାରିବ। ମୁଁ ହେଉଛି ମାନ ସମ୍ମାନର ଅଧିକାରୀ, ମୁଁ ହେଉଛି ଧ୍ୟେୟର ଅଧିକାରୀ, ମୁଁ ହେଉଛି ଯଶର ଅଧିକାରୀ, ମୁଁ ହେଉଛି କୀର୍ତ୍ତିର ଅଧିକାରୀ। ମୁଁ ଚାହିଁଲେ ଆଜି ଯିଏ ଭିକାରୀ ଅଛି ମୁଁ ତାକୁ ରାଜା କରିଦେଇପାରିବି। ସେଇଥିପାଇଁ ତ ଲୋକ ମୋତେ ସମସ୍ତେ ଚାହିଁଥାନ୍ତି। ଆଉ ଲକ୍ଷ୍ମୀ କହିଲେ, ଆଉ ଆରେ ମୁଁ ହେଉଛି ଜ୍ୟେଷ୍ଠା, ତୁ ଯେମିତି ସମସ୍ତଙ୍କର ମୂଳ କାରଣ, ମୁଁ ବି ସମସ୍ତଙ୍କର ମୂଳ କାରଣ। ମୁଁ ଚାହିଁଲେ ସାଙ୍ଗେ ସାଙ୍ଗେ ରାଜାକୁ ଭିକାରୀ କରିଦେବି। ମୁଁ ଚାହିଁଲେ ଯିଏ ଆଜି ରାଜା ହେଇଥିବ, ମୁଁ ଯଦି ତା ଘରେ ପହଞ୍ଚିଗଲି, କାଲି ତାକୁ ଦାଣ୍ଡରେ ଥାଳ ଧରିକିରି ଭିକ ମଗେଇ କରେଇଦେବି। ମୋର ଯଦି ଯାହା ଉପରେ ଆଖି ପଡ଼ିଗଲା, ମୁଁ ତାର ସବୁକିଛି ଏମିତି ନଷ୍ଟ କରିଦେବି, ତାକୁ ରାସ୍ତାର ଭିକାରୀ କରିକି ଥାଳ ଧରେଇଦେବି। ପୁଣି ଲକ୍ଷ୍ମୀ ମା କହିଲେ, ଇଏ ଜବରଦସ୍ତି, ହେ ମୋର ଜ୍ୟେଷ୍ଠା ଭଉଣୀ, ଯଦି ମୁଁ ଯାହା ପ୍ରତି କୃପା କରିବି ସିଏ ତ ଭଲ ରାସ୍ତାରେ ଯିଏ ତୋତେ ଚାହିଁବ ତା ଭିତରୁ ପାଞ୍ଚଟି ଯେଉଁ ଆମର ପଞ୍ଚ ଦେବତା ଆସନ୍ତି, ଯଦି ତୁମେ କାହା ଘରକୁ ଗଲ ନା, ସେ ପଞ୍ଚ ଦେବତା ନଷ୍ଟ ହେଇଯିବେ। କ'ଣ କ'ଣ ପଞ୍ଚ ଦେବତା ନା ବୁଦ୍ଧି, ତୁମେ ଗଲେ ଲୋକଙ୍କର ବୁଦ୍ଧି ହଜିଯିବ। ଶ୍ରୀ, ଶ୍ରୀ କହିଲେ ସେଇଠି ଧନ ସମ୍ପତ୍ତି ଆଉ ସମସ୍ତଙ୍କ ଶ୍ରେୟ ସମ୍ମାନ, ତୁମେ ଗଲା ମାନେ ସେ ଭୁଲ କାମ କରିବ, ଅସମ୍ମାନ ପାଇବ। ଆଉ ଲଜ୍ଜା, ଯେଉଁଠି ଅଲକ୍ଷ୍ମୀ ଥାଆନ୍ତି ସେଠି ଲଜ୍ଜା ବିହୀନ, କିଏ ଖଣ୍ଡେ କପଡ଼ା ପିନ୍ଧିକି ଚାଲିଲାଣି, କିଏ ଆଡ଼ୁ ଫାଳେ ଦେଖେଇ ଦେଲାଣି, କିଏ ଲଜ୍ଜା ନାହିଁ, ପାଞ୍ଚ ଲୋକ ଠିଆ ହେଇଥିବେ, ଏଠି ବେଲଜ୍ଜାଙ୍କ ଭଳିଆ ରାସ୍ତା କଡ଼ରେ ଠିଆ ହେଇଥିବ, ମୁଁ କିଏ କେତେ ଦେଖୁଛି ସେଥିରେ ଚିନ୍ତା ନାହିଁ। ଅଲାଜୁକ ବି ମଣିଷ ହେଇଯିବେ ତୁମେ ଯେଉଁଠି ପହଞ୍ଚିଲେ। ଆଉ କ'ଣ ହେବ ନା ଶାନ୍ତି ଭଙ୍ଗ ହେଇଯିବ ସେଇଠି। ଯେମିତି ହଉ କିଏ କଥାରେ କଥାରେ ସେ ତାକୁ କହିବ, ସେ ତାକୁ କହିବ, ସେ ତାକୁ କହିବ, ଅଶାନ୍ତି ହିଁ ତୁମେ ସୃଷ୍ଟି କର। ଆଉ କ'ଣ ହେବ ନା
ମୋର ଛୋଟିଆ ପ୍ରଶ୍ନଟେ ଅଛି।
କୁହ।
ଆପଣ ଯେଉଁ କହିଲେ ଅଲକ୍ଷ୍ମୀ ଯୋଉଠି ଥିବେ ସେଠି ଚିରା ଫଟା କପଡ଼ା ପିନ୍ଧି ବୁଲିବେ, କିନ୍ତୁ ମୁଁ ଏଠି ଦେଖୁଛି ଯେଉଁମାନଙ୍କ ଲକ୍ଷ୍ମୀ ବେଶୀ ଅଛି ସେଇମାନେ ଛିଣ୍ଡା ଫଟା କପଡ଼ା ପିନ୍ଧି ବୁଲୁଛନ୍ତି।
ମୋର ଲାଷ୍ଟ ପର୍ଯ୍ୟନ୍ତ କଥା ଶୁଣିବ, ଲାଷ୍ଟରେ ଏଇ ପ୍ରଶ୍ନର ଉତ୍ତର ରହିବ, ମନେ ରଖିଥିବ।
ଆଜ୍ଞା।
ଲାଷ୍ଟରେ ଏଇ ପ୍ରଶ୍ନର ଉତ୍ତର ରହିବ ଯେ ଖାଲି ପଇସା ଥିଲା ବାଲାଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି କି ସେଠି ଅଲକ୍ଷ୍ମୀ ତାଙ୍କୁ ସେମିତି କରୁଛନ୍ତି, ଟିକେ ଦେଖିବ ଶେଷ ପର୍ଯ୍ୟନ୍ତ। ହେଲା, କହିଲେ ଶେଷ କଥାଟି ହେଲା କୀର୍ତ୍ତି। ଏଇ ଯେଉଁ କୀର୍ତ୍ତି ପାଇଁ ମୋର ରାକେଶ ଭାଇ କହୁଛନ୍ତି, ସେମାନେ ବି ଏମିତି ଯେଉଁମାନଙ୍କ ପାଖରେ ଅଛି ଅର୍ଥ, ଇଏ ଦୁଇ ଜଣ ବୁଝିଛନ୍ତି ଯେଉଁଠି ଅର୍ଥ ଅଛି ସେଇଠି ଲକ୍ଷ୍ମୀ ଅଛନ୍ତି। କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ଯିବା। କହିଲେ ଏଇ ଯେଉଁ ପାଞ୍ଚଟି ପଞ୍ଚ ଦେବତା, ଇଏ ପଞ୍ଚ ଦେବତା ନଷ୍ଟ ହେଇଯାଏ ଯେଉଁଠି ଅଲକ୍ଷ୍ମୀ ଥାଆନ୍ତି।
ଆଜ୍ଞା।
ଅଲକ୍ଷ୍ମୀ ବି କେଉଁ ଛାଡ଼ିବା କଥା କି? ଅଲକ୍ଷ୍ମୀ କହୁଛନ୍ତି ଲକ୍ଷ୍ମୀ କି, ଆଉ ତୁ ଭାରି ଭଲ, ତୁ ମୋତେ କହିଦେଉଛୁ, ଆରେ ତୁ କ'ଣ କରୁଛୁ କହିବି, ତୋ ପାଇଁ ଲୋକ କ'ଣ କରୁଛନ୍ତି? କହିଲେ କ'ଣ କରୁଛନ୍ତି ନା ମାଦକ ଦ୍ରବ୍ୟ ପିଇଲେ ନିଶା ହୋଇଥାଏ, ତୋ ସମୀପେ ଥିଲେ ବ୍ୟକ୍ତି ସେହିପରି ହୁଏ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
ଅହଙ୍କାରେ ମାତି କେତେ ଦୁଷ୍କର୍ମ କରଇ, ଧନ ଗର୍ବ ଦେଖାଇ ସେ ମୁକତି ହୁଅଇ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ।
କହିଲେ ତୁ ଭାରି ଭଲ, ଆଉ ଯେମିତି ମଣିଷ ନିଶା ପିଇଲେ ଖାଲି ମଣିଷ କହିବ ହେ ସେ ମଦ ବୋତଲଟା ଦରକାର, ମଦ ବୋତଲଟା ଦରକାର। ସେ ବୋତଲଟା ପାଇବା ପାଇଁ ଦରକାର ପଡ଼ିଲେ କାହା ପାଖରେ ଯାଇ ଚାମଚାଗିରି କରି ପକାଏ। ଆଉ ଯେଉଁମାନଙ୍କ ପାଖରେ ଧନ, ଖାଲି ଧନର ନିଶା ଯାହାକୁ ଲାଗିଲା, କେତେ ପ୍ରକାର ଲାଞ୍ଚ ନେବେ। ଯାହାକୁ ତୁ ଗଲୁ ସେ ତାର ଯେଉଁ ଦରମା ଖଣ୍ଡକ ତାକୁ ଖାଲି ଷ୍ଟକରେ ରହିଗଲା, ଆଉ ଆସିବନି। ତୋର କ'ଣ କାମ ଅଛି? ଏଇ କାମ, ଏତିକି ଟଙ୍କା ଦିଏ, ମୋର ପରସେଣ୍ଟେଜ ଏତିକି ଟଙ୍କା ପରସେଣ୍ଟେଜ, ଏଇ ପରସେଣ୍ଟେଜରେ ଚଳିବ। ଆଉ ତାକୁ ଏତେ ନିଶା ଲାଗିଯାଇଥାଏ, କିଏ ଦୁଃଖରେ ଅଛି ଚିନ୍ତା କରିବନି, କିଏ କେତେ ହଇରାଣ ହେଇକି ଆଇଛି ଚିନ୍ତା କରିବନି, ସିଏ ଜମି ବିକିକିରି ଆଇଛି କେସ୍ ଲଢ଼ିବା ପାଇଁ ସେ କଥା ଚିନ୍ତା କରିବନି। ମୋର ପଇସା ଦରକାର, ତୁ ଭାରି ଭଲ।
ଆଉ ଟେବୁଲ ତଳେ ନାହିଁ, ଯାହା କରେ ଟେବୁଲ ଉପରେ।
ଏବେ ତ ସବୁ ଖୋଲମ ଖୋଲା। କହିଲେ ତାପରେ ବି କ'ଣ ସେତିକିରେ? ଆରେ ପଇସା ପାଇଁ ଲୋକ କିଛି ବି କରିବ, ଅହଙ୍କାରରେ ମାତି ଯାଇକିରି ଦୁଷ୍କର୍ମ କରିବ। ହେ ତୋତେ 500 ଟଙ୍କା ଦେବି, 5 ଲକ୍ଷ ଦେବି, 5000 ଦେବି, ତୁ ଗୋଟିଏ ରାତି ପାଇଁ ମୋ ଘରକୁ ଦୁଷ୍କର୍ମ କରିବାକୁ ଲାଗିବ। ଆଉ ତାପରେ ଆଉ କେଉଁ ଜାଗାରେ ନେଇକିରି ବିକ୍ରି କରିଦିଅ, ଅଧିକ ପଇସା ଆଣିଥିବ। ଯଦି କେଉଁଠି ଧରା ପଡ଼ିଲା ରାତିକା ରାତି କାହାକୁ ମାରିକିରି ସେ କେଉଁଠି ନା କେଉଁଠି ନେଇକିରି ପୋତିଦେବ। କହିଲେ ଏ କାମ କରିବ, ଯେହେତୁ ପଇସା ଅଛି, ବନ୍ଧା ହେଲେ ବି ସେପଟରେ ପଇସା ଠନ ଠନ ଗୋପାଳ ଦେଇ ଦେଇକିରି ପୁଣି ମୁକ୍ତି ପଳେଇ ଆସିବ, ଯା ଫ୍ରିରେ ବୁଲିବ। ତୁ ଏମିତି ଭାରି ଭଲ। ଚାଲିଲା ଦି ଜଣଙ୍କର ଝଗଡ଼ା। ଆଉ ସ୍ୱୟଂ ଯିଏ ଜଗଦମ୍ବା ମା ଲକ୍ଷ୍ମୀଙ୍କ ପାଖରେ ଅଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀଙ୍କର ଭଲ ଗୁଣକୁ ବି ସେ ତାକୁ ଭଲ ଭିତରୁ ମନ୍ଦ ବାହାରି କରୁଛନ୍ତି। କହିଲେ ତୁ ଥିଲେ ଲୋକ ବି ମନ୍ଦକୁ ଆସନ୍ତି। ମା ଲକ୍ଷ୍ମୀ କହିଲେ ତୁମେ ଯେଉଁଠି ବି ଥାଅ ସେଇଠି ନିର୍ଦ୍ଧନତା ବାସ କରେ। ସେଠି ଲୋକମାନେ ସବୁବେଳେ ଚାହାନ୍ତି ପରଠାରୁ କେମିତି ନେବି, ପରଠାରୁ କେମିତି ନେବି, କାରଣ ହାତ ପାତିବାକୁ ତାଙ୍କୁ ପଡ଼େ। ଯାହା ବି ହେଲେ ମୁଁ ଜ୍ୟେଷ୍ଠା ମାନେ ଜ୍ୟେଷ୍ଠା, ମୁଁ ବଡ଼, କାହା ପାଖକୁ ଯିବା ନା ଚାଲେ ବ୍ରହ୍ମାଙ୍କ ପାଖକୁ ଯିବା ନା ଚାଲ ଚାଲେ। ସେ ବ୍ରହ୍ମା କହିବେ ଯିଏ ସୃଷ୍ଟିକର୍ତ୍ତା ସେଇ କହିବେନି ମୁଁ ବଡ଼ କି ତୁ ବଡ଼। ଆରେ ମୁଁ ଜନ୍ମ ହେଇଛି ଆଗ, ମୁଁ ଆଗ, ଯିଏ କହିବ ଲକ୍ଷ୍ମୀର ବଡ଼ ଭଉଣୀ ଲକ୍ଷ୍ମୀ। ଦେଖିଲା ତୁ ସବୁବେଳେ କହିବୁ ତୁ ବଡ଼, ସବୁବେଳେ ମୋ ଆଗରେ ଛେଉଲେଇ ହେଇ ଚାଲିବୁ। ନା ନା ନା, ଚାଲ ଆଜି ବ୍ରହ୍ମାଙ୍କ ପାଖକୁ ଯିବା। ଦି ଜଣ ଯାକ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ, ବ୍ରହ୍ମା କହିଲେ କୁଆଡ଼େ ଆଇଲା ଦି ଜଣ ଯାକ? ନା ଲକ୍ଷ୍ମୀ କହିଲେ ହେ ବିଧାତା, ହେ ବିହି, ଆପଣ କୁହନ୍ତୁ, ଇଏ ମୋର ଜ୍ୟେଷ୍ଠ ଭଉଣୀ, କିନ୍ତୁ ଜ୍ୟେଷ୍ଠ ଭଉଣୀ ହିସାବରେ ସମ୍ମାନ ହିସାବରେ ଜ୍ୟେଷ୍ଠ, କିନ୍ତୁ ଜଗତରେ ଶ୍ରେଷ୍ଠ କିଏ, ମୁଁ ନା ସିଏ? ଚିନ୍ତା କଲେ ବ୍ରହ୍ମଦେବ, ଯଦି ମୁଁ ଏଇଠି ଏ ଦି ଜଣଙ୍କୁ କିଛି କହୁଛି, ଲକ୍ଷ୍ମୀ ତ କେବେ ବଡ଼ ନୁହଁ, ମୁଁ ଯଦି ଲକ୍ଷ୍ମୀକି କହିବି ଏଠି ନା ରୁଷିକିରି ଯିବ। ଦର୍ଶକ ବନ୍ଧୁ, ବ୍ରହ୍ମଦେବ କେତେ ଚାଲାକ କହିଲେ, କ'ଣ କହିଲେ? ଏଇଠି ଦେଖୁଥାନ୍ତୁ, ବ୍ରହ୍ମା ବି କହୁଛନ୍ତି ତୁମେ ଯଦି ଜଣଙ୍କର ଖରାପ ଗୁଣକୁ ଦେଖିଲ, ତା ଭିତରେ ଥିବା ସେଇ ଖରାପ ଗୁଣ ତମ ନେଟୱାର୍କ ଦେଇ ତମ ମୋବାଇଲରେ ଆସି ଭାଇରସ ପହଞ୍ଚିଲା ଭଳିଆ ପହଞ୍ଚିଯିବ।
ନିଶ୍ଚିନ୍ତ।
ବ୍ରହ୍ମଦେବ ଚିନ୍ତା କଲେ ମୁଁ ଯଦି ତାର ଭୁଲଟା ତାକୁ କହିଦେଉଛି, ସିଏ ଏଇନା ଖାପୁକିନି ମୋ ଭିତରକୁ କେଉଁଠି ନା କେଉଁଠି ପହଞ୍ଚିବ, ମୋର କିଏ ନବ ତା ଗୁଣକୁ, ନବାର ନାହିଁ କି କିଛି କହିବାର ନାହିଁ। କହିଲେ ଗୋଟେ କଥା, ହେ ମୁଁ କାହିଁକି କହିବି, ମୋର ଏଡ଼େ ବଡ଼ କଥା। କହିଲେ ନାରୀ ଦୁଇ ଜଣଙ୍କ ଭିତରେ ଜଣେ ପୁରୁଷ କାହିଁକି ତାର ସମାଧାନ କରିବ? ଜାଣିଛ ନା, ମୁଁ ଅଧିକା ସମୟରେ ଚିନ୍ତା କରେ ଗୋଟେ ନାରୀ ହିଁ ନାରୀର ସମାଧାନ କରୁ। ସେଇଥିପାଇଁ ଦେଖ ମୋର ଗୋଟେ କମଣ୍ଡାଳୁ ଅଛି। କହିଲେ ହଁ। ନା ମୋ କମଣ୍ଡାଳୁରେ କିଏ ଥାନ୍ତି? ବ୍ରହ୍ମାଙ୍କ କମଣ୍ଡଳୁରେ କିଏ ଅଛନ୍ତି?
ଗଙ୍ଗା।
ବ୍ରହ୍ମାଙ୍କ କମଣ୍ଡଳୁରେ ଅଛନ୍ତି ଗଙ୍ଗା। କହିଲେ ଏଇ ଗୋଟେ ନାରୀଟା ନା, ସିଏ ଯାଇ ତମ ଦି ଜଣଙ୍କର ସମାଧାନ କରିଦେବ। ହେ ମା ଗଙ୍ଗେ ତୁମେ ଯାଅ। ଏ ଦି ଜଣ ଯାକ ଠିଆ ହେଲେ, ମା ଗଙ୍ଗେ ଆଇଲେ। ଏବେ ଅଲକ୍ଷ୍ମୀ ଆଗେ କହିଲେ ଯାହା ବି ତ ହେଲେ ମୁଁ ଜ୍ୟେଷ୍ଠା, ଆଉ ଯେହେତୁ ବ୍ରହ୍ମଦେବ କହିଛନ୍ତି ତୁମକୁ କହିବା ପାଇଁ ମୁଁ ବଡ଼ କି ସିଏ ବଡ଼, କିଏ ଶ୍ରେଷ୍ଠ, ନିହାତି ତୁମେ ମୋତେ କହିବ, କାରଣ ମୁଁ ଚାହିଁଲେ ଲୋକଙ୍କୁ ଥାଳ ଧରେଇଦେବି, ମୁଁ ଚାହିଁଲେ କେଡ଼େ କେଡ଼େ ବଡ଼ ଲୋକଙ୍କୁ ଆଣିକିରି ରାସ୍ତା କଡ଼ରେ ଠିଆ କରିଦେବି, ମୁଁ ଶ୍ରେଷ୍ଠ ନା। ଇଏ ତ କାହାକୁ ଦେଇକିରି ଚଞ୍ଚଳା ଏଇନା ପହଞ୍ଚିଲେ ଆଉ ଟିକକୁ ନଥିବ। ଆଜି 10,000 ଟଙ୍କା ସେ ଦରମା ଆଣିଥିବ, କାଲି ସକାଳେ ସ୍ତ୍ରୀ କହିବ ଦିଅ, ସିଏ କହିବ ଦିଅ, ପିଲା କହିବ ଦିଅ, ଦୋକାନରେ ଏତିକି ବାକି ଅଛି, ସ୍କୁଲରେ ଏତିକି ଫିସ୍ ଦିଆହେବ, ଟ୍ୟୁସନ୍ ଫିସ୍ ଏତିକି ବାକି ଅଛି, ଇଏ ସବୁଗୁଡ଼ା ସରିଲା ବେଳକୁ ଧରିଥିବ ଆଇଥିବ ଚଞ୍ଚଳା, ତାପରଦିନ ଶେଷ। କିନ୍ତୁ ମୁଁ ଯିବି ମାନେ ତା ସ୍ତ୍ରୀ ପଦେ କଲେ ତା ସ୍ୱାମୀ ଠାଇକିନି ଚଟକଣା ପକେଇବ, ହଉ ତୁ ମୋତେ ଉତ୍ତର ଦେବୁ। ଯଦି ତା ସ୍ୱାମୀ ତା ସ୍ତ୍ରୀ କି କ'ଣ କହିଲା, ସିଏ କହିବ ମୁଁ ଏଇନା ଘରକୁ ପଳେଇବି, ଆଉ ତୋ ଘରେ ରହିବିନି। ପିଲାକୁ ଯଦି ବାପା ଗୋଟା ମାଇଲା, ପିଲା କହିବ ମୁଁ ଘର ଛାଡ଼ି ପଳେଇବି। ସମସ୍ତେ ସମସ୍ତଙ୍କୁ ନାଲି ଆଖି ଦେଖି ଦାବଦାରରେ ରଖିବେ ଯଦି ମୁଁ ଯିବି। ତେଣୁ ଶ୍ରେଷ୍ଠ ମୁଁ। ମା ଗଙ୍ଗା କହିଲେ ନା ନା, ତୁମେ ଯାହା କହିଲେ ହବ, ମା ଲକ୍ଷ୍ମୀ ଯେଉଁପଟେ ଠିଆ ହେଇଛନ୍ତି ତାଙ୍କୁ ଟିକେ ଇସାରା କରି ମା ଗଙ୍ଗା କହୁଛନ୍ତି ତୁମ ବିନା ଜ୍ଞାନ ହୋତେ ବସ୍ତ୍ର ନ କୋଇ ପାତା, ମୈୟା ବସ୍ତ୍ର ନ
कोई पाता,
ଖାନ ପାନ କା ବୈଭବ
खान पान का वैभव,
ସବୁ ତୁମସେ ଆତା।
मैया जय लक्ष्मी माता, मैया जय लक्ष्मी माता।
କହିଲେ ହେ ମା, ତୁମ ବିନା ଯଜ୍ଞ ନ ହୋତେ, ତୁମ ବିନା ଏ ସଂସାରରେ କୌଣସି ଯଜ୍ଞ ବି ହେଇପାରିବନି। ବସ୍ତ୍ର ନ କୋଇ ପାତା, କେହି ଖଣ୍ଡେ ପିନ୍ଧିବା ପାଇଁ ବସ୍ତ୍ର ପାଇବେନି। ଖାନ ପାନ କା ବୈଭବ, ନା କିଏ ଖାଇବାକୁ ପାଇବ, କାହାର ଉଦର ପୁରିବ, ତୁମେ ପୁରା ପଡ଼ିଦାତ୍ରୀ। କହିଲେ ଯଦି ତୁମେ ନ ହବ ନା ଲୋକ ଇଏ ବୈଭବ, ଇଏ ଯଶ, ଇଏ କୀର୍ତ୍ତି, ଇଏ ମାନ, ଇଏ ସମ୍ମାନ କୌଣସି ଜିନିଷ ହେଇପାରିବନି ତୁମ ବିନା। ତୁମକୁ ଦିନ ରାତି ସେବା କରିଥାନ୍ତି ହର ବିଷ୍ଣୁ, ହର ବିଧାତା। ହର କହିଲେ ଶିବ, ବିଷ୍ଣୁ ଆଉ ବିଧାତା କହିଲେ ବ୍ରହ୍ମା। ଅର୍ଥାତ ବ୍ରହ୍ମା, ବିଷ୍ଣୁ, ଶିବ ଏ ଦିନ ରାତି କହନ୍ତି ତୁମେ ନଥିଲେ କିଛି ହେଇପାରିବନି, ତେଣୁ ତୁମେ ହିଁ ତ ଶ୍ରେଷ୍ଠ। ଜାଣିଛ, ମା ଲକ୍ଷ୍ମୀ ନଥିଲେ ଇଏ ଜଗତର ସଚରାଚର ଜଗତ ହାହାକାର କରି ଉଠିବେ। ଇଏ ସଂସାର ସାରା ଲକ୍ଷ୍ମୀମୟ। ଲକ୍ଷ୍ମୀ ଥିଲେ ଘରେ କଳି ହେବ ନାହିଁ, ଲକ୍ଷ୍ମୀ ଥିଲେ ମନ ଚଞ୍ଚଳ ହେବ ନାହିଁ, ଲକ୍ଷ୍ମୀ ଥିଲେ ପିଲାମାନେ ଅମଣିଷ ହେବେ ନାହିଁ, ଲକ୍ଷ୍ମୀ ଥିଲେ ସବୁ ପ୍ରକାର ପରିପୂର୍ଣ୍ଣତା ଆସିଯାଏ। ଯଦି ଘରେ କ୍ଲେଶ ହେଉଛି, କଳହ ହେଉଛି, ଭାଇ ଭାଇରେ ହଉ କି ଘର ପରିବାରରେ ସବୁଦିନ ଦେଖିବେ ମାସକ ଭିତରେ 15 ଦିନ ଆପଣଙ୍କ ଘରେ ଝଗଡ଼ା ଲାଗୁଛି କିଛି କାରଣ ପାଇଁ। କାହିଁକି ଏଇଟା ଏମିତି ହେଇଥାନ୍ତା, ସେମିତି ହେଲାନି, ସେଇଟା କାହିଁକି ମୋ ପାଇଁ ରହିଲାନି, ଏଟା କାହିଁ, ଯେମିତି ହଉ ଝଗଡ଼ା ହେଉଛି, ଜାଣନ୍ତୁ ଅର୍ଥ ଥିଲେ ବି ସେଇଠି ଲକ୍ଷ୍ମୀ ନାହାନ୍ତି, ସେଇଠି ଅଲକ୍ଷ୍ମୀ ଅଛନ୍ତି, ସେଇଠି ଦରିଦ୍ରତା ଅଛନ୍ତି। ଆଉ ଯଦି ବାରମ୍ବାର ଆପଣ କୌଣସି ଲୋନ୍ରେ ଫସି ଯାଉଛନ୍ତି, ଋଣଗ୍ରସ୍ତ ହେଉଛନ୍ତି, ଆପଣ ଜାଣିବେ କେଉଁଠି ନା କେଉଁଠି ସେଇଠି ଲକ୍ଷ୍ମୀ ନାହାନ୍ତି, ଅଲକ୍ଷ୍ମୀ ଅଛନ୍ତି। ଋଣ ମଧ୍ୟ ହେଉଛି ଅଲକ୍ଷ୍ମୀଙ୍କ ଗୁଣ। ଆଉ କେଉଁଠି ନା ଯେଉଁଠି ଆପଣ ଦେଖିବେ ପିଲାମାନେ ଟିକେ ଅବାଟକୁ ଯାଉଛନ୍ତି, ବାପା ମାଆଙ୍କ କଥା ମାନୁନାହାନ୍ତି, ସେଇଠି ଜାଣିବେ ଲକ୍ଷ୍ମୀ ଯାଉନାହାନ୍ତି, ସେଇଠି ଅଲକ୍ଷ୍ମୀ ଯାଉଛନ୍ତି। କହିଲେ ଯଦି ଏଇଭଳିଆ ଅଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଛନ୍ତି ବା ଇଏ ସବୁ ଦୁଃଖ, ଦରିଦ୍ର, କ୍ଲେଶ ଆଉ ଅସହିଷ୍ଣୁତା ଇଏ ଯଦି ଲାଗି ରହୁଛି, ଆପଣ ଘର ଆଗରେ ଲଙ୍କା ଆଉ ଲେମ୍ବୁ ଇଏ ଦୁଇଟା ଯାକ ଜିନିଷ ଅଲକ୍ଷ୍ମୀକି ପସନ୍ଦ। ଦର୍ଶକ ବନ୍ଧୁ, ଦୋକାନ ଆଗରେ ଟଙ୍ଗା ହୁଏ, ଗାଡ଼ି ଆଗରେ ଟଙ୍ଗା ହୁଏ। କହିଲେ ଅଲକ୍ଷ୍ମୀକି ପସନ୍ଦ ହେଉଛି ଖଟା ଆଉ ତୀଖା ବୋଇଲେ ରାଗ, ଏ ଦୁଇଟା ଯାକ ପସନ୍ଦ।
ରାଗ।
ଯଦି ତୁମେ ଘର ଆଗରେ କିମ୍ବା ଦୋକାନ ଆଗରେ କିମ୍ବା ତମ ଗେଟ୍ ଆଗରେ ଟାଙ୍ଗି ଦେଇଛ, ତାହେଲେ ଯଦି ଏ ଯେଉଁ ଦାରିଦ୍ରତା ଯେଉଁଠି ଅଛି, କ୍ଲେଶ ଯେଉଁଠି ଅଛି, ଦୁଃଖ ଯେଉଁଠି ଅଛି, ଯେଉଁଠି ବାରମ୍ବାର ପିଲାମାନେ ପିତାମାତାଙ୍କୁ ଅସମ୍ମାନ କରୁଛନ୍ତି, ମାନୁନାହାନ୍ତି, ଯେଉଁଠି ବାପା ମାଆଙ୍କ ପ୍ରତି ଅତ୍ୟାଚାର ହେଉଛି, ଯଦି କିଛିଟି ଅଲଗା ଭାବରେ ଆସୁଛି, ଯଦି ପରକ୍ରିୟା ପ୍ରୀତି ଅଛି ଘର ଭିତରେ, ଜାଣନ୍ତୁ ଇଏ ସବୁ ଥିଲେ ସେଠି ଲକ୍ଷ୍ମୀ ନାହାନ୍ତି, ସେଠି ଅଲକ୍ଷ୍ମୀ ଅଛନ୍ତି। ସେଇ ଜାଗାରେ ଆପଣ ଲେମ୍ବୁ ଆଉ ଲଙ୍କାକୁ ଘର ଆଗରେ ଟାଙ୍ଗିବେ। କାହିଁକି ନା ଅଲକ୍ଷ୍ମୀ ଆସିବ, ସେଇଠି ଦେଖିଦେଲେ ସେଇଠୁ ସେ ବିଦା କରିବ, ଆଉ ସେ ସେଇଠୁ ଖୁସି, ଆଉ ଘର ପର୍ଯ୍ୟନ୍ତ ପଶିବନି। ତେଣୁ ସେଇଟା ନିଶ୍ଚିତ ରୂପେ କରିବା ପାଇଁ କହିଲେ। ମା ଗଙ୍ଗା ସିନା ଆମକୁ କହୁଛନ୍ତି, କିନ୍ତୁ ଏଠି ଅଲକ୍ଷ୍ମୀ ଠିଆ ହେଇଛନ୍ତି। କହିଲେ ହଇଲ ହେଇ, ତୁ ଖାଲି ପବିତ୍ରତା ଦେଖାଉଛୁ, ଆଁ ଶୁଣ, ଆଜିଠାରୁ ମୁଁ ବି ତୋ ଉପରେ ମୋର ରାଗ ରହିଲା, ମୁଁ ତୋତେ କୌଣସି ମତେ ଛାଡ଼ିବି ନାହିଁ। ଯେତେ ପାପି ତୁ ମୋତେ କହିଛୁ ତ, ସବୁ ଯେତେ ଲୋକ ପାପ କରିବେ, ଯେତେ ପାପି ତୋରି ପାଖକୁ ଆସିବେ, ତୋତେ ଆସିକିରି ଏଇଠି ଛାଡ଼ିକି ଯିବେ ସେ ନିର୍ଧନତା।
ସତ କଥା ଆଉ
ଆଉ ଯେତେ କଳି ଝଗଡ଼ା କରିକିରି ସବୁ ଇଏ ତାକୁ ମାରିଥିବ, ସିଏ ଆକୁ ମାରିଥିବ, ଆସିବେ ତୋରି ପାଖରେ ମୁଣ୍ଡ ବୁଡ଼େଇବେ, ସବୁ ଏଇଠି ବୁଡ଼ ପକେଇ ତୁ ସବୁ ଅଲକ୍ଷ୍ମୀକି ଧୋଇବୁ,
ନା କଳଙ୍କକୁ ଧୋଇବ ଆଉ।
ତୁ କଳଙ୍କକୁ ଧୋଇବୁ କହିଦେଲେ। ଗଙ୍ଗା ମା କହିଲେ ଭଲ ହେଲା, ଯିଏ ଆସିବ ମୋତେ ବୁଡ଼ ପକେଇବ, ଏଇଠି ମୁଁ ତା ଭିତରେ ଲକ୍ଷ୍ମୀ ଭର୍ତ୍ତି କରିଦେବି, ଅଲକ୍ଷ୍ମୀକି ତା ଭିତରେ ଛଡ଼େଇ ଦେବି, କିଛି ଅସୁବିଧା ନାହିଁ। ତେଣୁ ଦର୍ଶକ ବନ୍ଧୁ, ସେଇଥିପାଇଁ ଲୋକମାନେ ଯାଆନ୍ତି ଗଙ୍ଗାରେ ବୁଡ଼ ପକାଇବା ପାଇଁ। ଗଙ୍ଗାରେ ବୁଡ଼ ପକାଇଲେ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି, ସେ କ୍ଲେଶ ପଳେଇଯାଏ, ଆଉ ପାପ ତାପ ଯାହା କରିଥାନ୍ତି ପଳେଇ ଯାଇଥାଏ। ଦାନ ଧର୍ମ ଟିକେ ସେଇ ଗଙ୍ଗା କୂଳରେ କରିଥାନ୍ତି। ତେଣୁ ଆମର ଅଲକ୍ଷ୍ମୀ ଯାଇ ଲକ୍ଷ୍ମୀ ଆସିଥାନ୍ତି। ବୁଝିପାରିଲ ଦୁଇ ଜଣ ଯାକ?
ଆଜ୍ଞା।
ଆଉ ଖାଲି କହିଲ ଯେଉଁଠି ଲୋକମାନଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି ସିଏ ବି ଫଟା ଚିରା ପିନ୍ଧୁଛନ୍ତି, ସେଇଠି ଲକ୍ଷ୍ମୀ ନାହାନ୍ତି। କିଏ ଅଛନ୍ତି?
ଅଲକ୍ଷ୍ମୀ।
ଇଏ ବି ଅଛନ୍ତି, କହୁଛନ୍ତି ଏମିତି ଚାଲ, ଦିନ ଆସିବ ଆଣ୍ଠେଇବ।
ମାନେ ଜିନିଷ ଧରେଇଦେବେ, ଦେଖିଲା ବେଳକୁ ତା ଦେହରେ ଫଟା ଥିବ।
ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବି ଚାହାନ୍ତୁ ଆପଣଙ୍କ ଘରକୁ ଇଏ ମାର୍ଗଶିର ମାସରେ କେବଳ ଲକ୍ଷ୍ମୀ ହିଁ ଆସନ୍ତୁ। ଲକ୍ଷ୍ମୀକି ଆଣିକିରି ଅତି ସୁନ୍ଦର ଭାବରେ ଆପଣ ସୁଖ ସୌଭାଗ୍ୟବତୀ ହେବା ସହିତ ଐଶ୍ୱର୍ଯ୍ୟବତୀ ହୁଅନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।